ଓଡ଼ିଶାରେ ଏବେ ବି ଏମିତି ବହୁତ ଜିଲ୍ଲା ଅଛି, ଯେଉଁଥିରେ ବାହାର ଜିଲ୍ଲାକୁ ଯିବାକୁ ପଡ଼ିଲେ ଆମକୁ ନଦୀ ପାର ହୋଇଯିବାକୁ ପଡ଼େ। ଏପରିକି ବଜାରରୁ ପରିବା ଆଣିବା ହେଉ କି ପିଲାଙ୍କ ସ୍କୁଲ କଲେଜ ଯିବା ହେଉ, ତାଙ୍କ ପାଖେ ବିକଳ୍ପ ନଥାଏ। ସେଥିପାଇଁ ଜୀବନକୁ ବିପଦରେ ପକାଇ ସେମାନେ ନଦୀ ପାର ହୋଇଯାଆନ୍ତି। ଏହା ହେଉଛି ଭଦ୍ରକ ଜିଲ୍ଲା ଶୀତଲପୁର ଗାଁର ସାଳନ୍ଦୀ ନଦୀର ଦୃଶ୍ୟ। ନଦୀ ପାର ହୋଇ ଲୋକମାନେ ତାଙ୍କ କାମରେ ଯାଆନ୍ତି। ଦେଖନ୍ତୁ ଏହି ଦୃଶ୍ୟ, ବାଇକ୍, ସାଇକେଲ, ସ୍କୁଟିକୁ କେମିତି ଗ୍ରାମବାସୀ ନଦୀ ପାର କରୁଛନ୍ତି, ଯାହାଦ୍ୱାରା ସେମାନେ ତାକୁ ନେଇ ନିଜ କାମରେ ଯାଇପାରିବେ। ଗାଁକୁ ବାହାରକୁ ଯିବାକୁ ଅନ୍ୟ କୌଣସି ରାସ୍ତା ନଥିବାରୁ ସେମାନେ ଏମିତି କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ସାଳନ୍ଦୀ ନଦୀକୁ ନେଇ ବର୍ତ୍ତମାନ ବହୁ ଅସୁବିଧା ଦେଖାଦେଇଛି। ନଦୀ ପାଖରେ 100 ଫୁଟର ସୁରକ୍ଷା ନଦୀବନ୍ଧର କାର୍ଯ୍ୟ ଚାଲୁଥିଲା, କିନ୍ତୁ ଦୁଃଖର କଥା ସେଇ ନଦୀବନ୍ଧଟି ନଦୀକୁ ଧସେଇ ପଡ଼ିଛି, ଯାହା ପ୍ରଭାବରେ ନଦୀ କୂଳରେ ରହୁଥିବା ଲୋକଙ୍କ ଘର ଫାଟି ଆଁ ହୋଇଛି ଏବଂ ଏଥିପାଇଁ ଅନେକ ପରିବାର ଗାଁ ଛାଡ଼ି ସାରିଥିବା ବେଳେ ବାକି ଗ୍ରାମବାସୀଙ୍କ ମନରେ ଆତଙ୍କ ଖେଳୁଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ଅଭିଯୋଗ କରିଛନ୍ତି। ଏମିତି ଜୀବନକୁ ବିପଦରେ ପକାଇ ନଦୀରେ ଗ୍ରାମବାସୀମାନେ ନିତିଦିନ ଯିବା ଆସିବା କରନ୍ତି। ତେବେ ଏଥିପ୍ରତି ପ୍ରଶାସନ ଟିକେ ଦୃଷ୍ଟି ଦେଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି କୁହାଯାଉଛି। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।